ଜୟ ଜଗନ୍ନାଥ ଫ୍ରେଣ୍ଡସ୍, 143 ଭିଶ୍ରୁତ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ତମ୍ବା ପାତ୍ରର ବ୍ୟବହାର କରି କିପରି ଆମ ଶରୀରକୁ ସୁସ୍ଥ ରଖିବା, ଆଉ ଆମେ ଜାଣିବା ତମ୍ବା ପାତ୍ରର କିଛି ଉପକାରିତା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ଷ୍ଟିଲ୍ ଗ୍ଲାସ୍ କିମ୍ବା କାଚ ଗ୍ଲାସ୍ରେ ପାଣି ପିଉଛନ୍ତି। ବହୁତ ପୁରାତନ କାଳରୁ ଲୋକେ ମାଟି ପାତ୍ର ଆଉ ତମ୍ବା ପାତ୍ରର ବ୍ୟବହାର କରୁଥିଲେ, ତମ୍ବା ପାତ୍ରରେ ପାଣି ପିଉଥିଲେ। ବର୍ତ୍ତମାନ ୟାକୁ ଓଲ୍ଡ ଫ୍ୟାସନ୍ ବୋଲି କୁହାଯାଉଛି, କିନ୍ତୁ ପ୍ରକୃତରେ ତମ୍ବା ପାତ୍ରରେ ପାଣି ପିଇବା ଦ୍ୱାରା ଆମକୁ ବହୁତ ଫାଇଦା ମିଳିଥାଏ। ତ ଫ୍ରେଣ୍ଡସ୍, ଆସନ୍ତୁ ଏବେ ଜାଣିବା ତମ୍ବା ପାତ୍ରରେ ପାଣି ପିଇଲେ ଆମକୁ କି କି ଫାଇଦା ମିଳିଥାଏ। ତମ୍ବା ପାତ୍ରରେ ଥିବା ପାଣି ବହୁତ ଶୁଦ୍ଧ ହୋଇଥାଏ। ତମ୍ବା ପାତ୍ରରେ ଥିବା ପାଣି କେବେ ବାସି ହୋଇନଥାଏ। ତମ୍ବା ପାତ୍ରରେ ପାଣି ପିଇବା ଦ୍ୱାରା ଡାଇରିଆ ଭଳି ଅନେକ ରୋଗ ଭଲ ହୋଇଥାଏ। ଯଦି ରାତିରେ ତମ୍ବା ପାତ୍ରରେ ପାଣି ରଖି ସେହି ପାଣିକୁ ସକାଳେ ପିଇବା, ତେବେ ଏହି ପାଣି ଆମ ଶରୀର ପାଇଁ ବେଶ ଲାଭଦାୟକ ହୋଇଥାଏ। ଯଦି ଆମେ ତମ୍ବା ପାତ୍ରରେ ପାଣି ପିଇବା, ତେବେ ଆମର ରକ୍ତ ସଞ୍ଚାଳନ ସ୍ୱାଭାବିକ ହେବା ସହିତ ହାର୍ଟ ଆଟାକରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଯଦି ଆପଣ ତମ୍ବା ପାତ୍ରରେ ପାଣି ପିଉଛନ୍ତି, ଆପଣମାନଙ୍କର ଯଦି ପେଟର କିଛି ସମସ୍ୟା ଥାଏ, ପେଟର କିଛି ରୋଗ ଥାଏ, ତେବେ ତମ୍ବା ପାତ୍ରରେ ପାଣି ପିଇବା ଦ୍ୱାରା ପେଟ ରୋଗ ମଧ୍ୟ ଭଲ ହୋଇଥାଏ। ଏହିପରି ଭାବରେ ତମ୍ବା ପାତ୍ରରେ ପାଣି ପିଇବା ଦ୍ୱାରା ଆପଣମାନଙ୍କୁ ଅନେକ ପ୍ରକାରର ଲାଭ ମିଳିଥାଏ। ତ ଫ୍ରେଣ୍ଡସ୍, ଏବେ ଆମେ ଜାଣିଲେ ତମ୍ବା ପାତ୍ରରେ ପାଣି ପିଇବା ଦ୍ୱାରା ଆମକୁ କ'ଣ ସବୁ ଲାଭ ମିଳିଥାଏ, ତମ୍ବା ପାତ୍ରରେ ପାଣି ପିଇବା ଦ୍ୱାରା ଆମ ଶରୀର ପାଇଁ କେତେ ଲାଭଦାୟକ ହୋଇଥାଏ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଭାବରେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀରାମ।